ବର୍ଷ ବୈବାହିକ ସମ୍ପର୍କ ରଖିଲେ, ହେଲେ ଅଧାରୁ ଛାଡ଼ି ଚାଲିଗଲେ। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ସମଲିଙ୍ଗୀ ଯୁବତୀ। ଆମେ ପ୍ରଥମେ ବନ୍ଧୁ ଥିଲୁ, ଆମ ଭିତରେ ସମ୍ପର୍କ ବଢ଼ିଲା, ମନ୍ଦିରରେ ବାହା ହୋଇଥିଲୁ, 5 ବର୍ଷ ଧରି ସମ୍ପର୍କ ରଖିଲେ, ସୁଖ ଦୁଃଖରେ ସାଥୀ ହୋଇ ରହିଲେ। ଜୀବନ ସାଥୀ ଭାବେ ଗ୍ରହଣ କରିବାର 5 ବର୍ଷ ପରେ ଅଚାନକ ମୋତେ ଅଧାରୁ ଛାଡ଼ି ଅନ୍ୟ ଜଣକୁ ବାହା ହୋଇ ଚାଲିଗଲେ। ଏମିତି ଜଣେ ଯୁବତୀଙ୍କ ବିରୋଧରେ କୋରାପୁଟ ଜୟପୁର ଅଞ୍ଚଳରୁ ଅଭିଯୋଗ ଆଣିଛନ୍ତି ଆଉ ଜଣେ ଯୁବତୀ। ଜୟପୁର ସହରରେ ଏହି ଦୁଇ ଯୁବତୀଙ୍କ ମଧ୍ୟରେ ସମଲିଙ୍ଗୀ ସମ୍ପର୍କ ସ୍ଥାପନ ହୋଇଥିଲା ଗତ 5 ବର୍ଷ ତଳୁ। ଯୁବତୀ ଜଣକ ତାଙ୍କୁ ଛାଡ଼ିଦେଇ ଅନ୍ୟତ୍ର ବିବାହ କରିବାରୁ ଭାଙ୍ଗି ପଡ଼ିଛନ୍ତି ଅଭିଯୋଗକାରିଣୀ। କୋରାପୁଟ ଜିଲ୍ଲା ପୋଲିସ ମହିଳା କେନ୍ଦ୍ରର ଦ୍ୱାରସ୍ଥ ହୋଇଛନ୍ତି ସେ। ଏବେ ମୋତେ ନ୍ୟାୟ ଦରକାର ବୋଲି କହିଛନ୍ତି ଅଭିଯୋଗକାରିଣୀ।
ସେ ମୋ ଜୀବନ ନଷ୍ଟ କରିଲେ, ମୋତେ ମିଠା ମିଠା ମିଛ କଥା କହି ସ୍ୱପ୍ନ ଦେଖେଇଲେ, ଶେଷରେ ଲୁଚିକି ଯାଇ ଆଉ କାହାକୁ ବାହା ହେଇଗଲେ। ମୁଁ କେମିତି ବଞ୍ଚିବି? ସେ କାହିଁକି ମୋ ସାଙ୍ଗରେ ଏମିତି କଲେ? ମୁଁ ମାନେ ତାଙ୍କ ଭଲ ପାଇବାକୁ ବିଶ୍ୱାସ କଲି, ତାଙ୍କୁ ଗ୍ରହଣ କଲି, ଏଇଟା କ'ଣ ମୋର ଭୁଲ ହେଲା କି? ମୁଁ ତାଙ୍କର କ୍ଷତି କ'ଣ କରିଥିଲି? ସେ ମୋ ସାଙ୍ଗରେ ଏମିତି କାହିଁକି କଲେ? ଭଲ ମନ୍ଦ ସବୁ ବୁଝିଥିଲି ତାଙ୍କର, ଯାହା ମାଗିଲେ ତାହା ଦେଲି, ସେ କାହିଁକି ଏମିତି କଲେ ମୋ ସାଙ୍ଗରେ? କାନୁନର ସାହାରା ନେଇଛି ମୋତେ ନ୍ୟାୟ ଦିଅନ୍ତୁ ବୋଲି। ରଶ୍ମିତାଙ୍କୁ କାନୁନ ପନିଶମେଣ୍ଟ କ'ଣ ଦେବ ନ ଦେବ ମୁଁ ଜାଣିନି, କିନ୍ତୁ ସେ ଗୋଟେ ପଟେ ମୋ ଅପରାଧୀ।
ଏ ଘଟଣାରେ ମୁହଁ ଖୋଲିନଥିବା ଅନ୍ୟ ଯୁବତୀ ଜଣକ କହିଛନ୍ତି, ଏ ଘଟଣା ସମ୍ପୂର୍ଣ୍ଣ ଭାବେ ମିଛ। ଆମେ ସାଙ୍ଗ ଭଳି କ୍ଲୋଜ୍ ଥିଲୁ, କୌଣସି ମନ୍ଦିରରେ ଆମେ ବିବାହ କରିନାହୁଁ। ଅଭିଯୋଗକାରିଣୀ ଯୁବତୀ ଜଣକ ମିଥ୍ୟା କଥା କହି ମୋତେ ହାରାସ କରୁଥିବା ସେ କହିଛନ୍ତି। ସେ ଠିକ୍ରେ ଅଛନ୍ତି ଓ ଆଗକୁ ଏହି ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବିବାହିତ ଯୁବତୀ ଜଣକ। ଯଦି ଏ ଘଟଣାରେ ସତ୍ୟତା ପ୍ରମାଣ ଅଛି, ତାହା ବିଚାର ସାପେକ୍ଷ ବୋଲି କହିଛନ୍ତି ଆଇନଜୀବୀ।
ମୁଁ ତା ସହିତ ସାଙ୍ଗ ପରି ଥିଲି। ଆମ ଘରେ ଡେଲି ଯିବା ଆସିବା କରୁଥିଲା। ମା ବାପା ନିଜ ଝିଅ ପରି ଦେଖୁଥିଲେ। ମୋ ପ୍ରତି ସେମିତି କିଛି ବ୍ୟବହାର ହିଁ ନଥିଲା। ସେ ଯାହା ବି କରୁଛି, ସେ ତା ଇଚ୍ଛାରେ କରୁଛି। ଆଉ ମୋର ମ୍ୟାରେଜ୍ ଆଗରୁ ତ ଏମିତି କିଛି କରୁନଥିଲା। ଏବେ ମ୍ୟାରେଜ୍ ପ୍ରସ୍ତାବ ଏମିତି ଠିକ୍ ହେଲାରୁ ହିଁ ସେ ଏମିତି ସବୁ କରିଛି। ମ୍ୟାରେଜ୍ ଠିକ୍ ହେଲାରୁ ହିଁ ଏସବୁ ହେଇଛି, ନହେଲେ ଆଗରୁ ତ ମୋତେ ଏ ବିଷୟରେ କିଛି କହିନାହାନ୍ତି ତାଙ୍କେ। ମୋ ସହିତ ଦୁଇଟା ଝିଅ ଆଗରୁ ବି ଦୁଇଟା ଝିଅ ସହିତ ଏମିତି କରିସାରିଛି। ମୁଁ 3 ନମ୍ବର ଏମିତି ମୋ ସହିତ କରୁଛି ସିଏ।
ନ୍ୟାୟ ମିଳିପାରିବ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯେତିକି ଅଛନ୍ତି ସମସ୍ତେ ଏକ୍ଜାମିନ୍ କରାହେବ। ସିଏ ଯେତିକି ଡକୁମେଣ୍ଟାରୀ ଏଭିଡେନ୍ସ ବି କଲେକ୍ଟ କରିକି ରଖିଛନ୍ତି, ମୁଁ ଯାଇଥିଲି, ଭେରିଫାଏ କରିଥିଲି। ନିଜ ଓନ୍ ରାଇଟିଂରେ ସେ 5 ପେଜ୍ ଲେଖିକି ଦେଇଛନ୍ତି ଏସବୁ ଜିନିଷ। ଆମେ ଯେମିତି ପେନାଲ ପ୍ରୋଭିଜନରେ ଯାହା ଆମର କହିଲା, ଆମେ ଜେନେରାଲି ଯେଉଁ କୋର୍ଟକୁ ଅଲଗା ଲୋକଙ୍କ କେସ୍ ନେଇକି ଯାଉ, ଆମେ ତାଙ୍କ କେସ୍ ବି ସେଇଠିକି ନେଇକି ଯିବୁ।
ଏ ଘଟଣାରେ କିଏ ଦେଇଛି ଧୋକା ଆଉ କିଏ ଧୋକା ପାଇଛି, ତା ଘଟଣାର ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ।